Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଖୁମ୍ପି ସାରିଲେଣି ମୋ ଦି ଧନ ଯୋଡ଼ାକ ଯାକ ଅଣ୍ଡା କଷାକୁ। ଆଉ ତା ବାବା ଆଜି ବନେଇଛନ୍ତି ଅଣ୍ଡା ଆଳୁ କଷା। ଦେଖିଲ, ମୋର କିଚେନରେ ତମକୁ ଇଏ କରିବା ପାଇଁ ଭୁଲିଗଲି। ତ ଆକ୍ଚୁଆଲି ସତରେ ତାଙ୍କ ବାବା ବନେଇଛନ୍ତି, ମୁଁ ଖାଲି ମଝିରେ ମଝିରେ ଟିକେ ଯାଇକି କହିଦେଇକି ଆଇଛି କୋଉଟା ମସଲା ଗୁଣ୍ଡ ଡବା, କୋଉଟା ଲଙ୍କା ଗୁଣ୍ଡ ଡବା, କୋଉଟା ହଳଦୀ ଗୁଣ୍ଡ ଡବା, କାରଣ ସେ କେବେ ବି ସେ କିଚେନରେ ରୋଷେଇ କରିନଥିଲେ। ଆଜି ଫାଷ୍ଟ ଥର ସେ ଯାଇକି ବନେଇଛନ୍ତି। ସେଠୁ କୁଆଡ଼େ କ'ଣ ଭୁଲଭାଲ ପକେଇଦେବେ, ସେଥିପାଇଁ ମୁଁ ଯାଇକି ଖାଲି କହି କହି ଦେଇକି ଆଉଥିଲି। ତ ମୋ ଦେହ ଭଲ ନାହିଁ, ତ ସେ ବନେଇଛନ୍ତି ନିଜେ ନିଜେ ଅଣ୍ଡା କଷା, ଏଇ ଦେଶୀ ଅଣ୍ଡା, ଆଉ ତା ସାଙ୍ଗରେ ତାଙ୍କର କୋବି ଭଜା। ବାବା, ଅଣ୍ଡା ତରକାରୀ କେମିତି ହେଇଛି? ଭଲ ହେଇଛି ଅଣ୍ଡା କଷା? ଆଜି ବାବା ହାତ ରନ୍ଧା ଖାଇଲେ ପିଲାମାନେ। ଆଉ ଏ ଲୁଣ ଠିକ୍ ଅଛି ଟି? ଆଜି ବାବା ହାତ ରନ୍ଧା ଖାଇଛନ୍ତି ତମ ପୁଅମାନେ। ଆଉ ଏମିତି ମଝିରେ ମଝିରେ ଟିକେ ଆଇଁଷ ଫାଇଁଷ ବନାଅ, ମତେ ଟିକେ ରକ୍ଷା ମିଳିଯାଉଛି ଆଇଁଷ ହାତ ହବାରୁ। ଆଉ ବାକି ମୋର ସବୁ ଜିନିଷ ଇଏ ଆଇଁଷ କରିଦେବେ, ମତେ ଭାରି ଭୟ ଲାଗୁଛି, ସେଥିପାଇଁ ମୁଁ ବାରମ୍ବାର ଯାଉଥିଲି ଅନେଇ। ତ ମୁଁ ଖାଇବି କୋବି ଭଜାକୁ ସଜ ଭାତ।
ଦେଶୀ ଅଣ୍ଡା ଆମର।
ଆମର ଦେଶୀ ଅଣ୍ଡା, ଏଇଟା ଛୋଟ ଛୋଟ ସେଇଥିପାଇଁ ହେଇଛି। ଆଉ ଦେଶୀ ଅଣ୍ଡା ପୁରା ଟୁଇଁ ଟୁଇଁ ଏଡ଼ିକି ଏଡ଼ିକି ଟୁଇଁ ଟୁଇଁ ଅଣ୍ଡା ହେଇଛି।
ମୁଁ ଖାଇଲି ସବୁ ଚୁଟି ଅଣ୍ଡା ଗାଁରେ।
କେତେ କ'ଣ?
କେତେ ଅଛି ଆଉ ଜାଣିଛୁ, ଆମ ଘର ପାଖରେ ଯୋଉ ଢିଙ୍କିନାନି, ତାଙ୍କ ବାପା ଆଣିକି ଆସିଲେ ଏଡ଼ିକି ଏଡ଼ିକି ଗୁଣ୍ଡୁରି ଚଢ଼େଇ।
ହଁ, ସେଇଟା ଗୁଣ୍ଡୁରି ଚଢ଼େଇ ଅଣ୍ଡା, ଯୋଉ ଏଡ଼ିକି ଏଡ଼ିକି ହେଇଥିବ ଯୋଉ ଅଣ୍ଡା, ଗୁଣ୍ଡୁରି ଚଢ଼େଇ ଅଣ୍ଡା।
ଆଳୁ ଚକଟ।
ହଁ, ଗୁଣ୍ଡୁରି ଚଢ଼େଇ ଅଣ୍ଡା। ସେଇଟା ଗୋଟେ ଚଢ଼େଇର ଅଣ୍ଡା, ଗୁଣ୍ଡୁରି ଚଢ଼େଇ ଅଣ୍ଡା ତାକୁ କହନ୍ତି, ଖାଆନ୍ତି। ତା ଦେହଟା ତା ଚୋପାଟା କଳା ଧଳା ହେଇଥାଏ।
ଜାଣିଛି, ତୁ ଦେଖିଲେ ଦେଖ ମତେ କହିବୁ ଜାଣିଛି।
ହଁ, ରାମକୁ ସେ ସବୁବେଳେ ଡାକିକି ଏଇଟା ଖୁଆନ୍ତି ତାଙ୍କ ଘରେ। ଅଣ୍ଡା ଆଣିକି ଆସିବେ ମାନେ ଗୁଣ୍ଡୁରି ଚଢ଼େଇ ଅଣ୍ଡା ରାମକୁ ଡାକିବେ। ସେ ଅଣ୍ଡା ବି ଦେଖିବାକୁ ଭଲ ଲାଗେ ମୋତେ, କିନ୍ତୁ ମାନେ ଖାଇବା ପାଇଁ ଭଲ ଲାଗେନି ଏତେ, କିନ୍ତୁ ଦେଖିବାକୁ ସେ ଗିନାରେ ବଢ଼ା ହେଇଥିବ, ସେ ଗିନାରେ 10-12ଟା ଅଣ୍ଡା ଧରିଥିବ ନା, ଭଲ ଲାଗେ।
ଆଉ ଜାଣି ସେ ଯେତେବେଳେ ଆଣିକି ଆସିଲେ, ସିଏ ନୁହଁ ତାର ଉପରଟାକୁ ଯୋଉ କେମିତି ହେଇଥିବ, ମାନେ ଜଙ୍ଗଲ ଜଣା।
ଗୋଟେ ଥରେ ହିଁ ଗୋଟେ ଅଣ୍ଡା ଖାଇବ। ହଁ, ଜଙ୍ଗଲରୁ କଳା ଧଳା ହେଇଥିବ, ଜଙ୍ଗଲ ଅଣ୍ଡା ଭଳିଆ ଦେଖାଯାଉଥିବ। ତମେ ଖାଇଲେ କୋବି ଭଜା ମୁଁ ଆଉ ଦେବି। ହଁ, ମୁଁ ସେଥିପାଇଁ କମ୍ ଦେଇଛି। ଏଇ ମାନେ ଖାଉନାହାନ୍ତି ନା, ମାନେ ଆଇଁଷ ହେଲେ ଆଉ କୌଣସି ଜିନିଷରେ ହାତ ମାରିବେନି ମୋ ପିଲା। ତ ସେଇଥିପାଇଁ ମୁଁ କୋବି ଭଜା ତାଙ୍କରି ପାଇଁ ଖାଲି ଦେଇଛି, ଆଉ ସେ ଖାଇବେ ଯଦି ଆଉ ଦେବି। ଆଉ ଅଣ୍ଡା ତରକାରୀ ଅଛି କରେଇରେ?
ହୁଁ, ଅଳ୍ପ ଅଛି।
ହଁ, ହଉ। ଆଉ ବାଜିବ 8:05। ତ ଦେଖନ୍ତୁ 8:05। ତ 8:05 ବାଜିଛି। ଆଉ ଇଏ ଯାଇଥିଲେ ଟିକେ ମାର୍କେଟ। ଏ ବ୍ୟାଗ୍ ଦୁଇଟା ଧର, ତାଙ୍କୁ ଦେଖେଇବା, ଖାଲି ପଚାରିବା, ଯଦି କରିବେ ତମେ ଫେରିଲା ବେଳେ ଭୁବନେଶ୍ୱରରୁ ନେଇକି ଆସିବ, ନହେଲେ ଦେଇକି ଆସିବ। ପୁରା ଫାଟି ହେଇଗଲାଣି ନା, ଦେଖିଲେ ଏମିତି। ଚାଲ ଦେଖିବା ସେ କ'ଣ କରୁଛନ୍ତି, ଚାଲ। ତ ବ୍ୟାଗ୍ଟା ଯୋଉ ଦୁଇଟା ଚେନ୍ ଖରାପ ହେଇଯାଇଛି, ତ ତାକୁ ଖୋର୍ଦ୍ଧା ଟିକେ ନେଇକି ଗଲେ ସେ କରିଦେବେ, ଯଦି ତାଙ୍କୁ ଦେଇ ଦେଇକି ଆସିବୁ। ଆଉ ଘର ଲକ୍ କରିବା, ଚାବି କାହିଁ? ହଉ, ତ ସାଙ୍ଗମାନେ, ମୁଁ ଘର ଲକ୍ କରିକି ବାହାରୁଛି। ବାହାରିଲା ଆମ ଗାଡ଼ି। ତ ଆଜି ବହୁତ ଶୀଘ୍ର ବାହାରିଛୁ, କାରଣ ଫେରିକି ଆଉ ସେ ଯିବେ ତାଙ୍କର କାମରେ ମାର୍କେଟିଂରେ, ସେଥିପାଇଁ ଜଲ୍ଦି ବାହାରିଛେ। ଆଉ ଆମ ସାଉଣ୍ଡ ଶୁଣିକି ଓରିଓ ଫୁଲେଇ ହେଇକି ଆଇଲା। ଦେଖନ୍ତୁ କ'ଣ ତୁ ଆମେ ଜାଣିଦେଉଛୁ ଆମେ ଗାଡ଼ି ବାହାର କରୁଛୁ ବୋଲି। ହଁ ଓରି, ଏ ଓରି, ପ୍ୟାରା ସା ନାମ ତାର ଓରିଓ। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଦେଖା, ଦେଖନ୍ତୁ, ଦେଖନ୍ତୁ, ସେ ଆଉଥିବ, ସେ ପିଠିଠୁ ଗୋଡ଼ ଲାଙ୍ଗୁଡ଼ ଯାଏଁ ସବୁ ଦେଖେଇବ। ଓରି, ଏ ଓରି, ଓରି ସୁନ୍ଦରୀ, ଓରି ସୁନ୍ଦରା, ଓରି ତ କାନ ମୁଣା କରିଦେବା। ସେପଟେ ମାନେ ଏପଟ ଗେଟ୍ ଦିଆ ହେଇଛି ତାଙ୍କର, ସେ ବାରିପଟେ ବୁଲିକି ପଳେଇ ଯାଉଛି ନା। ଓରି, ତୁ କେତେ ଗୁଣର ନା, ତତେ କିଏ ରଙ୍ଗ ଲଗେଇଲା? ରଙ୍ଗ କିଏ ନାଇଁ ଦେଲା? ତୋ ମନ ଦୁଃଖ ହେଇଛି କିରେ? ଆରେ ତୋ ମନ ଦୁଃଖ କରିଛୁ କଣ ପାଇଁ? ଓରିର ଆଜି ମନ ଦୁଃଖ ଦେଖନ୍ତୁ। ଓରୁ, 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 ଶୁଣୁ ଟିକେ, ନହେଲେ ମୁଁ ଯାଉଛି। ଦେଖନ୍ତୁ, ପଳେଇଲା କହିଲେ ସେ ଅନେଇନି। ଓରୁ ବାଏ, ଯାଉଛି, ଯାଉଛି, ବାଏ। ଗଲା ହାରି। ସେ ବାଏ କଲେ ବି ଜାଣିଲା ଯେ ସେ ଯିବ ହରି ଘରକୁ। ଆଉ କାଢୁନା ଗାଡ଼ି, ପୋଛିବେ ତାପରେ କାଢ଼ିବେ। କାକର ପଡ଼ିକି ରହୁଛି ତ ଧୂଳି ବସି ଯାଉଛି। ତ ଚାଲିଲୁ ଆମେ ସାଙ୍ଗମାନେ ଖୋର୍ଦ୍ଧା, ଆଉ ଆଜି ବହୁତ ଜଲ୍ଦି ଫେରିବୁ। ଆଉ
ଛିଡ଼ା ହେଇକି ଖାଇଲନି ବାହାରେ।
ଲୋକ ଗହଳି ତ ପଳେଇଲେ। ଚାଲିଛି ଗାଡ଼ି ଭିତରେ ମୋର ଦହିବରା ଖିଆ। ଇଏ ଆଗୁଆ ଖାଇ ଦେଇଛନ୍ତି,
ପଡ଼ିବ ସିଆଡ଼େ, ବାହାରକୁ ରଖିକି ଖାଉନ। ଡ୍ରେସରେ ପଡ଼ିବ, ଧଳା ଡ୍ରେସ୍।
ଆଉ ପଡ଼ିବନି। ଇଏ ବାହାରେ ଠିଆ ହେଇକି ଆଗ ଖାଇ ଦେଇଥିଲେ, ମତେ ଏବେ ଖୁଆଉଛନ୍ତି। ଆଉ ବହୁତ ଟେଷ୍ଟ ହେଇଛି।
ଭଲ କରୁଛନ୍ତି।
ସବୁବେଳେ ଖାଇକି ଜାଗା ଠିକ ହେଇକି ରଖିଛନ୍ତି, କୋଉଠି ଖାଇଲେ ଭଲ ଲାଗିବ। ଆହା, କି ମଜା!
ଖାଇବୁ ଯଦି ଖାଇଯା।
ତ ଖାଇଦେଲୁ ଦହିବରା। ଦହିବରା ଖାଇକି ତରତରରେ ଆସିବାକୁ ପଡୁଛି, କାରଣ ସିଏ ପୁଣି ମାର୍କେଟିଂରେ ଯିବେ, ତାଙ୍କର ଆଜି ଅର୍ଜେଣ୍ଟ ଅଛି ବାହାରକୁ ଯିବାର। ଆଉ ତ ନହେଲେ ସବୁଦିନ ଟିକେ ଏପଟ ସେପଟ ହେଇଗଲେ ଟାଇମ୍ ଚଳି ଯାଉଥିଲା, କିନ୍ତୁ ଆଜି ଆଉ ଚଳିବନି, ମାନେ ଯେଉଁ ଭଳିଆ ବ୍ୟସ୍ତରେ ସେ ଅଛନ୍ତି। ତ ଆମେ ଫିଜିଓଥେରାପି ସାରିକି ଫେରି ଆସିଲୁଣି। ଆଉ ଏଠି ପଡ଼ୁଛି ଟାଙ୍କିରେ ଆମର ତେଲ। ଇଏ ଯାଇଛନ୍ତି ବାହାରକୁ, ତ ଆଉ ମୁଁ ଭିତରେ ବସିଛି ଗାଡ଼ି ଭିତରେ, ତ ସେ ବାହାରକୁ ଯାଇଛନ୍ତି ତେଲ ପକାଇବା ପାଇଁ। ଏବେ ଚାଲୁ ଘରକୁ, ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆଜି ପିଲାମାନଙ୍କ ପାଇଁ କିଛି ବି ନେଇ ହେଲାନି। ଦୁଇ ଜଣ ଯାକ ଘରେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଉ ମୁଁ ଭାବିଥିଲି ଆଜି ଟିକେ ଚିକେନ୍ ବନେଇବି ବୋଲି, କିନ୍ତୁ ଆଜି ବନେଇବିନି, କାରଣ ଆଜି ରାତିକି ଗୋଟେ ଭୋଜିକି ଯିବାର ଅଛି। ଆଉ ଆଙ୍କର ଜଣେ କିଏ ମାର୍କେଟର ଚିହ୍ନା ଯିଏ, ଯେଉଁଠିକି ମୋତେ ଯିବାକୁ ପଡ଼ିବ। ମୁଁ କେବେ କେଉଁଠିକି ଯାଏନି ଭୋଜିକି, କିନ୍ତୁ ମାନେ ଯଦି ଆଙ୍କର ମାର୍କେଟରେ ଯେଉଁ ଚିହ୍ନା, ମୁଁ ଯାଏନି, ମୋତେ ଭାରି ଲାଜ ଲାଗେ, ଟିକେ କମ୍ଫର୍ଟେବଲ୍ ଲାଗେନି ଯିବା ପାଇଁ। ତ କିନ୍ତୁ ଆଜି ଯାହାର ଅଛି ଡାକୁଛନ୍ତି ଯେ ତୁ ଯିବୁ, ବାଧ୍ୟ, ପିଲା ସମସ୍ତେ ଯିବାକୁ କହିଛନ୍ତି, ଆଉ ମୋତେ ଯିବାକୁ ପଡ଼ିବ, ତ ନିହାତି ଯିବି ରାତିକି। ତ ସେଥିପାଇଁ ଆଉ ଚିକେନ୍ ବନେଇବିନି। ଏବେ ମନା କଲେ, କହିଲେ ନାହିଁ, ରାତିରେ ତ ଆଇଁଷ ମାଇଁଷ ଖାଇବେ, ଏବେ ବନାଅନା, ଦେହ ଖରାପ ହେବ ନହେଲେ। ତ ଏବେର ଚିକେନ୍ କ୍ୟାନସଲ୍। ଆଉ ଗଲେ ଘରେ କ'ଣ ତରକାରୀ କରିବି ଦେଖିବି, କୋବି ଅଛି ଆଉ କି ଡାଲି କରିବି। ମୋ ବଡ଼ିକି ଯେଉଁଟା ଲାଗିବ ଠିକ୍, ମୁଁ ସେଇଟା ହିଁ ବନେଇଦେବି। ଆଉ ଖାଇବାରେ ଜମା ବି ଆଜି କିଛି କରିବିନି, ନହେଲେ କୋବି ଭାଜିଦେବି ଗୋଟେ ହାଲକା, ଆଉ ପ୍ଲେନ୍ ଡାଲି ଟିକେ କରିଦେବି, ମୁଁ ସେ ଭାବୁଛି। କାରଣ ଏଲୁ ମସଲା ଦୁଇଥର ତିନିଥର ଖାଇବାକୁ ଆମକୁ ଜମା କାହାକୁ ବି ଭଲ ଲାଗେନି। ଆମେ ମାନେ ଲଗାତାର ମସଲା କେବେ ଖାଇପାରୁନୁ। ଇଏ ବି ଖାଇବେନି, ଇଏ ବି କହିବେ ମୋତେ ବାଇଗଣ ଟମାଟୋ ପୋଡ଼ିକି ପଛେ ଭାତ ଦେଇଦିଅ, କିନ୍ତୁ ମୁଁ ଦୁଇଥର ତିନିଥର ଜମାରୁ ମୁଁ ମସଲା ଖାଇବିନି। ଇଏ ବି ଯଦି ମାର୍କେଟିଂରେ ଯାଆନ୍ତି ବି, ଆସିଲା ବେଳକୁ ଯଦି ମସଲା ତରକାରୀ ରୁଟି କରିଥିବି ବି, ଇଏ ମନା କରିବେ, କହିବେ ଏ ଯେଉଁ ଭାତ ଦେଇଦେ ଆଉ ଆଳୁ ସେ ବାଇଗଣ ଯାହା ବି ଚକଡ଼ିକି ଦେଇଦେ, କିନ୍ତୁ ମସଲା ତରକାରୀ ସହିତ ମୋତେ କିଛି ଖାଇବାକୁ ଦେଇନା। ଆଉ ଆମର ମସଲା ବହୁତ ମାନେ ଗୋଟେ ଟାଇମ୍ ହେଲେ ଗୋଟେ ଟାଇମ୍ ଗ୍ୟାପ୍ ରଖୁ, ମସଲା କରୁନୁ। ଆଉ ଇଏ ବି ରାଗନ୍ତି ବେଶୀ। ମୁଁ ଯାହା କରିବାକୁ ମୋର ଖାଇବାକୁ ବେଶୀ ଟିକେ ପସନ୍ଦ, କିନ୍ତୁ ଇଏ ରାଗିବେ। ପବନ ଏତେ ଜୋର ହଉଛି ଯେ ଗ୍ୟାସ୍ ଲିଭି ଯାଉଛି, ଜାଳ କାଟୁନି। ଆଉ ତ ଏମାନେ ପୁଣି ମନା କଲେଣି ଡାଲି ଭାତ ଖାଇବେନି। ଆଉ ମୋ ପୁଅ, ବଡ଼ ପୁଅକୁ ସାନ ପୁଅ,
ପିଆଜ ଭଜା ଖାଇବୁ ଆଉ।
ଆଉ ସେ ସବୁ ପଖାଳ ଖାଇବେ, ସଜ ପଖାଳ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଫାଳେ ବାଇଗଣ ଗୋଟେ ଟମାଟୋ ତତଉଛି, ଆଉ ଆକୁ ଭାଜିଦେବି। ଏଠି କୋବି କାଟିକି ରଖିଛି, ଭାଜିବି। ଆଉ ପିଆଜ ଗୋଟେ କାଟୁଛି, ଆଉ ତାଙ୍କର ଅଣ୍ଡା ଆମଲେଟ୍ ହବ।
ମାମା।
ଆଉ ଆଜ୍ଞା, ଏପଟେ ମୋର ବସିଛି କ୍ଷୀର।
ମାମା।
କ୍ଷୀର ଆଜ୍ଞା।
ଆଜି ପୁରା ତିନିଟା 19 ଫୁଟ 19 ଫୁଟ 19 ଫୁଟ ମାରିଲି।
କ'ଣ?
ତିନିଟା 19 ଫୁଟ 19 ଫୁଟ 19 ଫୁଟ ମାରିଲି।
ବିସ୍କୁଟ ବିସ୍କୁଟ।
19 ଫୁଟ ଗଲା ଫେର 8 କିଲୋ କରା ହବ।
ହଁ, 19 ଫୁଟ 19 ଫୁଟ 19 ଫୁଟ ମାଇଲୁ। ହଁ,
ତିନିଟା 19 ଫୁଟ ତିନିଥର ମରା ହବ ନା?
ତିନିଥର ଟ୍ରାଏ କଲୁ। ତ ସିଏ
ତିନିଥର ମରା ହବ।
ଆକ୍ଚୁଆଲି କ'ଣ ହଉଛି କହିଲେ, ଯୋଉ ରାମ ଆଉ ରାଜା ଦି ଜଣ ଯାକ ଯିବେ, ତାଙ୍କ ସ୍କୁଲରେ ଭଲ ଖେଳ ଯୋଉ ପ୍ରତିଯୋଗିତା ହଉଥିଲା, ତ ସେ ମାନେ ବହୁତ ଭଲ ଖେଳିଛନ୍ତି। ଆଉ ତ ସେଥିପାଇଁ ସେ ଯିବେ ଖେଳିବା ପାଇଁ ଜିଲ୍ଲାସ୍ତରୀୟ ଖେଳକୁ ଯିବେ। ତ ସେଥିପାଇଁ ତାଙ୍କର ସ୍କୁଲରେ ପ୍ରାକ୍ଟିସ କରଉଛନ୍ତି ଗୁରୁଜୀ ଗୁରୁମା। ସେଇ କଥା ସେ କହୁଛି ଯେ ସ୍କୁଲରେ ଗୁରୁମା ମାମା ଆଜି ପ୍ରାକ୍ଟିସ କରେଇଲେ ଗୁରୁମା ଯେ ମୋର ସେଇ ସେମ୍ ହିଁ ଆସୁଛି, ମୁଁ ଯିବି। ତ ସେ ସିଲେକ୍ଟ ହେଇଛି ରାମ ରାଜା ବି ଯୋଉଥିରେ ଯୋଉଥିରେ ଭଲ କରୁଛନ୍ତି, ସବୁ ପିଲାଙ୍କୁ ନେଇକି ଯିବେ। ଆଉ ତ ସେଇ ମତେ ଭାରି ଖୁସି ଲାଗୁଛି ମୋ ପୁଅ ଯାଉଛି ବୋଲି। ଆଉ ସେଥିରେ ଗଲେ ଗୁରୁମାଙ୍କୁ ଧନ୍ୟବାଦ କରିବି। ଆଉ ତ ସେ ଯିବେ ଦି ଜଣ ଯାକ ଜିଲ୍ଲାସ୍ତରୀୟ ଖେଳ ଖେଳିବାକୁ, ଜିଲ୍ଲାସ୍ତରୀୟ। ଆଉ ରାଜା ଗୋଟେ ପାଠରେ ସବଜେକ୍ଟରେ ଯାଉଛି, ଦିଟା ଖେଳରେ ଯାଉଛି।
ନାଇଁ, ସଜରେ କିଛି ଯାଉନି ଭାଇ।
ହଁ, ତର୍କ ବିତର୍କରେ ଯାଉଛି। ଆମର ଏମିତି ଭଜା ଭଜି ହେଇଯାଉ, ତାପରେ ଆମେ ତ ପଖାଳ ଖାଇବୁ। ଆଉ ଆଜି କିଛି ରୋଷେଇ ବେଶୀ ହବାର ନାହିଁ। ଆଉ ତ ପଖାଳ ଖାଇବେ ବୋଲି ସେମାନେ କହୁଛନ୍ତି, କହିଲେ ମାମା ଆମେ ଅଣ୍ଡା ଭଜା ପଖାଳ ଖାଇବୁ, ଗରମ କରନା। ଆଉ ପଖାଳ ଖାଇକି ଚଳେଇଦବା। ଆଉ କ୍ଷୀର ଏଠି ମୋର ସିଝୁଛି।
ବାଇଗଣଟା ଜଲ୍ଦି ହଉନି। ତ ସେ ହଉ, ଆଉ ଏମିତି ଚାଲିଛି ମୋର ଆସିକି କାମ। ସିଆଡ଼ୁ ଟିକେ ଆସିକି 5 ମିନିଟ୍ ଖଣ୍ଡେ ରେଷ୍ଟ ନେଲି ଟିକେ ଧୁଆ ଧୁଇ ହେଇକି, ଆଉ ତାପରେ ଆସିକି ରୋଷେଇ କରୁଛି। ସାଙ୍ଗେ ସାଙ୍ଗେ କରି ହଉନି, ବାଟରେ ବହୁତ ଅଧିକା ହେଇଯାଉଛି।
ଏଇ କୋବିର କଣ?
ଏଇଟା କୋବି ଭଜା, କୋବି ଭଜା। ଆଉ ତ ମୋ ପୁଅ ବି, ବଡ଼ ପୁଅ କହୁଥିଲା ଚିଲି କୋବି କରିବାକୁ, ତାକୁ ମୁଁ ମନା କଲି। ଆଉ ମୁଁ କହିଲି ନାଇଁ, କାଲି କରିବା, ଆଜି ମୁଁ ଟାଇମ୍ ହିଁ ଲାଗିବ ନା କରିବା ପାଇଁ। ତ ମନା କଲି, ମୁଁ ଧନ ମୁଁ ଟିକେ ଥକି ଯାଇଛି, ଆଉ ଆଜି କରିବାନି, କାଲି କରିବା। ତ କାଲି କରିବି ଚିଲି କୋବି। ଯାଅ ଗାଧେଇ ପଡ଼ିବ। ଦି ଜଣ ଗାଧେଇ ନାହାନ୍ତି ପର୍ଯ୍ୟନ୍ତ ବୁଲୁଛନ୍ତି। ତ ସେଇଠୁ ଗାଧେଇବେ, ଗାଧେଇ ସାରିଲେ ହଉ, ତମେ ଗାଧେଇ ସାରିଲା ମୋ ରୋଷେଇ ସରିଥିବ।
ଏଇଟା ଆମ ଷ୍ଟାଇଲ।
ଆଉ କୋବିଟା ଖାଲି ଭାଜିଦେଲେ ହେଇଗଲା, ଅଣ୍ଡା ତ ଏପଟେ ଭାଜିଦେବି। ଆଉ ମୁଁ ପିଲାଙ୍କ ପାଇଁ ଭାତ ବାଢ଼ି ଦେଇଛି, ଆଉ ଟିକେ ସମୟ ପରେ ମୁଁ ଖାଇବି। ମୋତେ ଏବେ ଭୋକ ହେଇନି, ଆଉ ଥକା ଲାଗୁଛି ନା, ଥକା ଲାଗିଲା ବେଳେ ଖାଇବାକୁ ଇଚ୍ଛା ହଉନି। ଆଉ ଇଏ ଖଟା, ସିଏ କୋବି ଭଜା, ଆଉ ଅଣ୍ଡା ଆମଲେଟ୍ ଆଉ ପାଗ। ମୋ ଦେହରେ ପଡ଼ିବ ବାବା, ରହୁନ ଟିକେ। କାଶ ହଉଛି, ଶୁଖିଲା କାଶ, ସିରପ ନେବାକୁ ପଡ଼ିବ। ଆଉ ମୋ ପୁଅ ଏଠି ବସିକି ଟିଭି ଦେଖୁଛି, ଆଉ ଆମର ସମୟ
ମୋର ପାଚିଆ ଖାସ ହେଲା ଅସନା।
ପାଚିଲା କାଶ। କାହାର କାହାର ପାଚିଲା କାଶ ହଉଛି ଜଣେଇବେ। ମୋ ପୁଅର ପାଚିଲା କାଶ ହଉଛି। ବାଦାମ ଆସ ଖାଇଦବ। ଏଇଟା ମୋ ଦି ଭାଇଙ୍କର ଖାଇବା। ଆଉ ଆମଲେଟ୍ ଅଣ୍ଡା ଅଳ୍ପ ଥିଲା, ସେଥିପାଇଁ ମୁଁ ଆମଲେଟ୍ ବାଣ୍ଟି ଦେଇଛି ତାଙ୍କର।
ମୋଠୁ ଦେଇ ଦଉଛ ତାକୁ, ଦେଖ ଆଉ ଗୋଟେ ନେଇଗଲା।
ହଁ, ଲୋଭ ଲାଗୁଛି ତାଙ୍କୁ ବେଶୀ। ଆଉ ଯା ଖାଇବେ ଯା। ତ ମୋର ବି ସେଇ ସେମ୍ ବାଇଗଣ ଟମାଟୋ ପାଗ ଆଉ କୋବି ଭଜା ମୁଁ ଖାଇବି। ଆଉ ସେମାନେ ଦି ଜଣ ଯାକ ଦେଖନ୍ତୁ ଏଠି ବସିକି ଖାଉଛନ୍ତି। ଆଉ ତ ତାଙ୍କୁ ଦି ଜଣ ଯାକ ଦେଇଦେଇଛି। ଆଉ ମୋର ସେଠି ଅଛି ଲୁଗାପଟା ମେଞ୍ଚାଏ ହେବ, ଆଇରନ୍ ହେବ ଯେ ସେଇଟା ଇସ୍ତ୍ରୀ ହେବ ଯେ ସେଇଟା କରିବି 4ଟା 5ଟା ବେଳକୁ। ଏବେ କରିବିନି ଜମାରୁ, ଏବେ ଜମା ଥକା ଲାଗୁଛି ମୋତେ ଜୋରିଆ। ତ ମୁଁ ଚାଲିଲି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ତାପରେ ଯେତେବେଳେ ଭୋକ କରିବ ଉଠିକି। ତ ମୁଁ ତ ଦହିବରା ଖାଇଥିଲି, ଆଉ ଟିକେ ସମୟ ପରେ ଯାଇକି ଖାଇବି। ଆଉ ଏବେ ଭୋକ ମୋତେ ଜମାରୁ ବି ହେଇନି, ମୁଁ ଦହି ପାଣି 2 ଥର ପିଇ ଦେଇଥିଲି। ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଆଉ ମୁଁ ଯେତିକି କଷ୍ଟ ଲାଗୁଛି ଦେହ ଖରାପ ପାଇଁ, ପିଲା ପାଇଁ ମୋତେ ସେତିକି ଖୁସି ଲାଗୁଛି। ଆଉ ସ୍କୁଲରେ ବହୁତ ଭଲ କରିଛନ୍ତି ଖେଳରେ ଆଉ ସବୁଥିରେ। ଆଉ ପୁଣି ଏ ଯାଉଛନ୍ତି ଜିଲ୍ଲାସ୍ତରୀୟ ଖେଳିବା ପାଇଁ। ଆଉ ରାମ ରାଜା ଦି ଜଣ ଯାକ ଯିବେ, ଶନିବାର ଦିନ ଯିବେ ତ ଦି ଜଣ ଯାକ। ଆଉ ତ ସେଥିପାଇଁ ମୁଁ ବି ମନ ବହୁତ ଖୁସି ଅଛି। ସିଏ କିନ୍ତୁ ଆସିକି ସାଙ୍ଗେ ସାଙ୍ଗେ, ବିଶ୍ୱାସ କରେନି, ତଳୁ ଛାଡ଼ିକି ସାଙ୍ଗେ ସାଙ୍ଗେ ସେ ପଳେଇଲେ। ତାଙ୍କର ମାନେ ଏତେ ଅର୍ଜେଣ୍ଟ ଆଜି କାମ ଥିଲା, ସେ ସାଙ୍ଗେ ସାଙ୍ଗେ ପଳେଇଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ବାଏ ବାଏ।